ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହଁ ଗିରିଧାରୀ, ଏଥରକ ତ ମୁଁ ହିଁ ଜିତିବି। ଏଇ ରହିଲା ମୋ ଏକା, ମୁଁ ଜିତିଗଲି।
ଧୀରେ କହ। ଶୁଣ, ରାତି 12ଟା ହେଲାଣି, ପୁରା ସହର ଶୋଇଛି। ଏଇଟା ଭୂତ ଆସିବାର ସମୟ।
ଆରେ ଗିରିଧାରୀ, ସବୁଠୁ ବଡ ଭୂତ ତ ତୁ। ତତେ ଦେଖିଲା ମାତ୍ରକେ ଭୂତ ବି ପଳେଇ ଯିବ।
ତୁ ସବୁବେଳେ ଏମିତି କଥା କହୁଛୁ ସାଙ୍ଗ।
ଦେଖ, ମାର ମାର, ମୁଁ ମାରୁଛି ଦେଖ।
ଆରେ ଉଠରେ ଗିରିଧାରୀ, ତେଲ ପକେଇକି ଆସେ।
ହଁ ରହ, ଯାଉଛି ରହ।
କଣ ହେଲା?
କଣ ସାଙ୍ଗ, ଦାଦାଗିରି କାଇଁ କରୁଛୁ ସବୁବେଳେ? ତେଲ ପକା, ଯାଉଛି ମୁଁ, ରହ, ତେଲ ପକେଇବି।
କହିଲେ ମାନୁନୁ ଜମା।
ରହ, ତେଲ ପକେଇ ଦିଏ, ଗାଡି ବି ପଳେଇବ। ଯା। ଓ ଭାଇ, ଚାବିଟା ଦେଲ ଇଆଡେ। ଚାବି ଦିଅ ଭାଇ, ଚାବି। ଏ ଚାବି କିଏ ଦେଲା ମତେ? ଆରେ ଚାବି କିଏ ଦେଲା ମତେ ଚାବି? ଏ ମୋ ଗୋଡ଼, ଏ କିଏ ମତେ ଧକ୍କା ମାଇଲା? ଆରେ କିଏ ଅଭଦ୍ର ମତେ ଧକ୍କା ମାଇଲା? ମତେ ପୁଣି ଦାଦାଗିରି ଦେଖଉଛ? ବାହାରକୁ ବାହାର ଜଲ୍ଦି, ମତେ ଧକ୍କା ମାରିଛ, ଦେଖେଇ ଦେବି ମୁଁ। ବାହାର ବାହାର, ଆଜି ବାହାର ବାହାର ବାହାର। ଭୂତ!
କଣ ହେଲା?
ଆରେ ସେ ଗାଡ଼ିରେ ଭୂତ, ଭୂତ!
ଭୂତ? ଭୂତ? କଣ କହୁଛୁ ତୁ?
ଏ ବାପରେ, ଏ ବାପରେ!
ବସ୍ଙ୍କର ଡାଉଟ୍ ଠିକ୍ ଥିଲା। ଆମକୁ ଜଲ୍ଦି ହିଁ ବସ୍କୁ ଖବର ଦେବାକୁ ପଡ଼ିବ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଆରେ ମିଳିଗଲା ମତେ ବଢ଼ିଆ ଦାମ, ରଘୁପତି ରାଘବ ରାଜା ରାମ। ଏ ଅବେଳାଟାରେ କିଏ ମତେ ଫୋନ କରୁଛି? ହ୍ୟାଲୋ।
ହ୍ୟାଲୋ।
ଆରେ ତୁ କି?
ଏତେ ରାତି ହେଲାଣି, ବସିକି କଣ କରୁଛ? ଘରକୁ ଆସିବନି କି?
ଆରେ ମୋ ଧର୍ମପତ୍ନୀ, ତୋରି ପାଇଁ ତ ନୋଟ କମଉଛି ମୁଁ। ତୁ ଦେଖିବୁ, ମୁଁ ତତେ ପୁରା ସୁନାରେ ସଜେଇ ଦେବି।
ଆଜିକାଲି କଣ ହଉଛି ଜାଣିପାରୁଛ? ଏବେ ସମୟ ବହୁତ ଖରାପ ଚାଲିଛି। ଆରେ ତମେ ଟିକେ ଜଲ୍ଦି ଆସ, ମୁଁ ତମକୁ ହାତ ଯୋଡୁଛି।
ଆରେ ତୁ ଶୁଣିଲେ ବହୁତ ଖୁସି ହେଇଯିବୁ। ତୁ ଚିନ୍ତା କରନି, ତୁ ଖାଲି ଖାଇବାଟା ବାଢ଼େ, ମୁଁ ଏବେ ଆସୁଛି। ଏବେ ତ ସିଏ ବି ରାଗିଗଲାଣି। ଚିନ୍ତା କରନା ଗଜୁରାମ, ଏ ପଇସା ଦେଖିକି ତ ସିଏ ବି ଖୁସି ହେଇଯିବ। କିଏ? କିଏ କିଏ ଆସିଛି? ଏବେ ଜଣା ପଡ଼ିଯିବ। ଚାଲିଲି ମୁଁ। ଆରେ ଆରେ ଆରେ, ଚୋର ଚୋର ଚୋର!
କଣ କହିଲୁ? ତତେ ମୁଁ ଚୋର ଭଳିଆ ଦେଖାଯାଉଛି? ଆରେ ମୁଁ ନାମୀ ଦାମୀ ଡାକୁ ଡକେଲା ସିଂହ, ତତେ ଠେଲିକି ଯାଉଛି।
ଆରେ ମୋ ବ୍ୟାଗ ନେଇଗଲେ।
ବଢିଆ ମାଲ।
ଆରେ ମୋ ପଇସା ନେଇଗଲେ।
ହଁ କମଜୋରି ଲାଲ, ଆଜି ଆମେ ବହୁତ ଟଙ୍କା ପାଇଗଲେ।
ଆରେ ମୋ ଟଙ୍କା, ଆରେ ମୋ ଟଙ୍କା ଦିଅ।
କଣ ରେ କମଜୋରି ଲାଲ, ତୁ ମତେ ମା ବଞ୍ଚାଅ, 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 ଭୂତ, ଭୂତ, ଭୂତ!
ଭୂତ! ଭୂତ!
ମମି, ମମି, ଭୋକ ଲାଗୁଛି।
ଟିକେ ଅପେକ୍ଷା କର। ଏ ଭାଇ, ମୁଁ କେତେବେଳୁ ବସିଛି, ମତେ ବି ଟିକେ ପୁରୀ ତରକାରୀ ଦିଅ, ମୋ ପୁଅ ମାଗୁଛି।
ଠିକ ଅଛି, ଏବେ ଆଣୁଛି ମ୍ୟାଡମ, ଟିକେ ଅପେକ୍ଷା କରନ୍ତୁ।
ଆରେ ଟିକେ ଚଟଣି ଫଟଣି ଅଧିକ ପକେଇକି ଆଣ।
ଠିକ ଅଛି ମ୍ୟାଡମ, ଏବେ ଆଣୁଛି।
ମା, କିଛି ଖାଇବାକୁ ଦେଇଦିଅ ନା, ବହୁତ ଭୋକ ଲାଗୁଛି।
ଚାଲ ଚାଲ, କୁଆଡୁ ସବୁ ଏଗୁଡା ଆସୁଛନ୍ତି କେଜାଣି?
କଣ ରେ, ତତେ କଣ ଥରକେ ଶୁଣା ଯାଉନି କି? କୁଆଡୁ କୁଆଡୁ ପଳେଇ ଆସୁଛନ୍ତି ଭିକ ମଗା କୋଠିକାର। ଚାଲ ଯା ଏଠୁ, ସବୁବେଳେ ଗ୍ରାହକଙ୍କୁ ହଇରାଣ କରିବା ପାଇଁ ଚାଲି ଆସୁଛନ୍ତି। ଚାଲ ଯା ଏଠୁ।
ଇଏ କଣ?
ଆରେ।
ଆରେ ଆରେ।
ଆରେ, ଛୋଲା ବଟୁରେ କୁଆଡେ ଯାଉଛି?
ଆରେ ମୋ ପୁଅର ଖାଇବା।
ମମି।
ଆରେ।
ମମି।
ଆରେ।
ଆରେ ଇଏ କଣ ଉଡୁଛି ନା କଣ?
ହଁ।
ଆରେ ଏସବୁ କଣ ହଉଛି?
ଆରେ ଇଏ କଣ ଏମିତି ଉଡୁଛି? ଚାଲ ଚାଲ ପୁଅ, ପଳେଇବା ଚାଲ।
ଭୂତ!
ଭୂତ।
ଆଜିର ତାଜା ଖବର, ଆଜିର ତାଜା ଖବର, ସହରରେ ଭୂତମାନଙ୍କ ଆକ୍ରମଣ। ଆଜିର ତାଜା ଖବର, ଆଜିର ତାଜା ଖବର, ସହରରେ ଭୂତମାନଙ୍କ ଆକ୍ରମଣ। ଆଜିର ତାଜା ଖବର, ଆଜିର ତାଜା ଖବର, ସହରରେ ଭୂତମାନଙ୍କର ଆକ୍ରମଣ, ତାଜା ଖବର।
ଆରେ ଶୁଣ ଭାଇ।
ଆଜ୍ଞା ସାର୍, ଏଇଟା ନିଅନ୍ତୁ। ଆଜିର ତାଜା ଖବର, ସହରରେ ଭୂତମାନଙ୍କ ଆକ୍ରମଣ। ଆଜିର ତାଜା ଖବର, ତାଜା ଖବର।
ସହରରେ ଭୂତମାନଙ୍କର ଆକ୍ରମଣ, ବାସ୍ ଏଇଆ ହିଁ ହବାର ଥିଲା। ଶୁଣ ରାଞ୍ଚୁ, ଆଉ କ'ଣ କ'ଣ ଲେଖା ହେଇଛି ତୋତେ କହୁଛି। ଗତ 24 ଘଣ୍ଟା ଭିତରେ ସହରର ଅଲଗା ଅଲଗା ଜାଗାରୁ ଭୂତଙ୍କର ଆକ୍ରମଣର ଖବର ମିଳୁଛି। ପ୍ରଥମ ଆକ୍ରମଣ ଗୋଟେ ଚଣା ଦୋକାନୀ ଉପରେ ହେଲା, ଦ୍ୱିତୀୟ ଜଣେ ମାରୱାଡ଼ିଙ୍କ ଉପରେ, ଆଉ ତୃତୀୟ ଗୋଟେ ପେଟ୍ରୋଲ ପମ୍ପରେ। ଶୁଣୁଛୁ ତ? ରାତି 12ଟାରେ ହେଲା। ବହୁତ ଲୋକ ତ ଏଇଆ ବି ମାନୁଛନ୍ତି ଯେ ଆକ୍ରମଣ ଏଥିପାଇଁ ହେଇଛି ଯେ ଆମେରିକା ନିଜ ରକେଟ୍ ମଙ୍ଗଳ ଗ୍ରହକୁ ଛାଡ଼ି ଦେଇଛି। ସେମାନେ ତ ଏଇଆ ବି କହୁଛନ୍ତି ଯେ ମଙ୍ଗଳ ଗ୍ରହର ଲୋକ ଏଠିକି ଆସି ଯାଇଛନ୍ତି ତଳକୁ। ଶୁଣିଛୁ ନା ତୁ? କେମିତିକା କେମିତିକା ବ୍ୟାପୁଛି କଥା। ଏବେ ଚାଲ ଯାଇକି ଟିକେ ବ୍ୟାଙ୍କ ମ୍ୟାନେଜର ସହ ଦେଖା ହେଇଯିବା। ଆସ ରାଞ୍ଚୁ, come on, come on, fast. Okay, very good. ଆସ ରାଞ୍ଚୁ, ଆସ ରାଞ୍ଚୁ, ଆସ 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 ଆସ। ଦେଖ, ଶୁଣ, ଏଠିକି ଆସ, ଏଠିକି ଆସ। ଇଏ ଚେକ୍ ନେଇ ସେଠି କ୍ୟାସ୍ କାଉଣ୍ଟର ଦେଇଦେ ଯା। ମୁଁ ସେ ପର୍ଯ୍ୟନ୍ତ ମ୍ୟାନେଜର ଅଫିସରେ ଅଛି, ଆସିଯିବୁ ପରେ କେବିନକୁ। ନମସ୍କାର ଦେଶାଇ ସାର୍।
ଆରେ ଆସନ୍ତୁ ରାଜାବାବୁ, ଆସନ୍ତୁ। କେମିତି ଅଛନ୍ତି? ବସନ୍ତୁ।
ଭଲ ଅଛି। ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ଆଜିର ଖବର ପଢିଛନ୍ତି ଆପଣ?
ହଁ ଦେଶାଇ ସାର୍, ବହୁତ ବଢ଼ିଆ ଜୋକ୍।
ଆଜ୍ଞା, ଏଇଟା ଜୋକ୍ ନୁହେଁ, ସତ ଘଟଣା, ସତ ଘଟଣା। ଏତେ ଗୁଡ଼େ ଲୋକ ଦେଖିଛନ୍ତି।
କ'ଣ ଦେଖିଲେ?
ଭୂତ।
ଦେଶାଇ ସାର୍, ଯଦି ଆପଣଙ୍କ ଭଳି ଲୋକ ଏମିତି କଥାବାର୍ତ୍ତା କରିବେ ତାହେଲେ ଛାଡ଼ନ୍ତୁ ସେସବୁ କଥା।
ଠିକ ଅଛି, ତାହେଲେ ଆପଣ ବୁଝେଇ ଦିଅନ୍ତୁ ଏ ଯାହା ସବୁ ହଉଛି କ'ଣ ହଉଛି।
ମୋତେ ଲାଗୁଛି କି ଶୈତାନ ବୁଦ୍ଧିର ଇଏ ଗୋଟେ ନୂଆ ଚାଲ, ନୂଆ ପ୍ରକ୍ରିୟା, ବା ଆମକୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି।
ଭାଇ, ଖବରକାଗଜରେ ତ ଲେଖା ହେଇଛି ଯେ ଏଇ ପ୍ରେତାତ୍ମା କୋଉ ମହାନ ଲୋକଙ୍କର।
ହଁ, କାହିଁକି ନୁହେଁ, ହେଇପାରେ କି ଇଏ ପ୍ରେତାତ୍ମା ନିଜେ ଆସିଥିବ ଖବରକାଗଜରେ ଇଣ୍ଟରଭ୍ୟୁ ଦେବା ପାଇଁ। ଦେଶାଇ ସାର୍, ଇଏ ସବୁ ଫାଲତୁ କଥା, ଇଏ ସବୁ ଜୋକ୍, ଏଥିରେ କିଛି ନାହିଁ। ହଁ।
ଆଉ ଯଦି ଏଇଟା ସତ ହେଲା ତାହେଲେ?
ଯଦି ଏଇଟା ସତ ହେଲା ତାପରେ ବି ଆମେ ୟାଙ୍କ ସହିତ ଲଢ଼ିବା। ଆଉ ଦେଶାଇ ସାର୍, ଏଇ ଯୋଉ ଶବ୍ଦ ନା ଭୂତ ପ୍ରେତ, ଏସବୁ ଲୋକମାନଙ୍କ ମନରୁ ବାହାର କରିବା କଥା।
Token number 15। କେମିତି ଅଛ ରାଞ୍ଚୋ?
ହ୍ୟାଲୋ ରାଞ୍ଚୁ, ଚାଲ ତା ସେଥିରେ ମଜା କରିବା।
ଏଇ ନିଅ ରାଞ୍ଚୋ, ପୁରା 5000 ଅଛି।
କ'ଣ କମ୍ ଅଛି?
ଦିଟା କମ୍ ଅଛି। ଆରେ ବାବା, ବହୁତ ଚାଲାକ ଇଏ, ୟାକୁ ଏମିତି ସେମିତି ଭାବିବନି।
ବୁଝିଲୁ, ରାଞ୍ଚୁକୁ ଦେଖିକି ଲାଗୁଛି ଆମ ପୂର୍ବଜ ଆମଠାରୁ ବହୁତ ଚାଲାକ ଥିଲେ।
ରାଞ୍ଚୋ, ରାଞ୍ଚୋ, ୟାର କ'ଣ ହେଇଗଲା?
ଦେଶାଇ ସାର୍, ଯୋଉ ଲୋକଙ୍କ ସହ ଏ ଦୁର୍ଘଟଣା ହେଇଛି ସେମାନଙ୍କ ହିଷ୍ଟ୍ରି ବିଷୟରେ ଆପଣ ଜାଣିଛନ୍ତି କିଛି? ସେ ପେଟ୍ରୋଲ ପମ୍ପର ଲୋକ ପୁରୁଣା ମଦୁଆ ସେ।
ଆଚ୍ଛା, ମାନିଲି ସେ ମଦୁଆ, ହେଲେ ବାଜୁରାମ, ଆରେ ତାଙ୍କୁ ତ ମୁଁ ଭଲ ଭାବରେ ଜାଣିଛି, ବହୁତ ଭଲ ଲୋକ ସିଏ।
ଦେଶାଇ ସାର୍, ଆପଣଙ୍କର ସେ ବହୁତ ଭଲ ଲୋକ ବିଜୁ ଦ୍ୱିତୀୟ ଦିନ ଇନ୍ସୁରାନ୍ସ କମ୍ପାନୀରୁ 2 ଗୁଣା ଟଙ୍କା କ୍ଲେମ୍ କରିଛି, ତମେ ଜାଣିଛ? ରାଞ୍ଚୁ, ଇଏ କ'ଣ କରୁଛୁ ତୁ?
ଭୂତ, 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 ଭୂତ।
ରାଞ୍ଚୁ, ଠିକ ଅଛି, ମୁଁ ତୋ କଥା ବୁଝିପାରୁଛି। ଚାଲ ଚାଲ, ମୁଁ ତୋ ସାଙ୍ଗରେ ଯାଉଛି, ଆସ, ଦେଖିବା କ'ଣ ଅସୁବିଧା ଅଛି। Okay, I see you later.
ଭୂତ, ଭୂତ, ଭୂତ,
ଚୁପ୍ ରୁହ, ଯିଏ ଯୋଉଠି ଅଛି ସେଇଠି ରହିଯାଅ। Come on. Don't move. Don't move. Damn it. ନ ଦେଖାଯାଉଥିବା ଜିନିଷ। ରାଞ୍ଚୁ, ଏବେ ଏ କେସ୍କୁ ବି ସଲ୍ଭ କରିବାକୁ ପଡ଼ିବ। କ'ଣ ଯିବା?